ଘରର ଖାଦ୍ୟ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏହି ରେସିପିଟା ପରଫେକ୍ଟ ହେବାକୁ ଯାଉଛି, କାରଣ ଆମେ ବନାଉଥିବା ଜିନିଷ ଯଦି ଟେଷ୍ଟି ହେବା ସହିତ ଇଜି ମଧ୍ୟ ହେଇଥାଏ, ତାହେଲେ ବନେଇବାର ମଜା ଆହୁରି ଆସିଥାଏ। ତେବେ ଏଇଟାକୁ ଆପଣ ସୁଜିର ବର୍ଗର କହିପାରିବେ, ସ୍ୟାଣ୍ଡୱିଚ୍ କହିପାରିବେ କିମ୍ବା ପିଜ୍ଜା କହିପାରିବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ରେସିପି ଏଠି ଆରମ୍ଭ କରିନେବା। ତେବେ ଆରମ୍ଭ କରିବା ଲାଗି ମୁଁ କଡ଼େଇରେ ଦେଲି ଗୋଟେ ପିସ୍ ବଟର୍, ତା ସହିତ ପିଜ୍ଜା ସିଜନିଂ ଏବଂ ଚିଲି ଫ୍ଲେକ୍ସ। ଏ ଜିନିଷକୁ ହାଲକା କିଛି ସମୟ ପାଇଁ ଭାଜି ନେବେ ଏବଂ ତାପରେ ସେଥିରେ ଆମେ ଯେତିକି ବି ସୁଜି ଦେବା, ତା'ର ଡବଲ୍ ଏଠି ଆମେ ପାଣି ଦେବା। ତେବେ ସୁଜିଟା ଏଠି ଯେମିତି ବି ଆମେ କାକରା ବନେଇବା ପାଇଁ କିମ୍ବା ଯେଉଁ ଅଟକାଳି କିମ୍ବା ଗଇଁଠା ବନାନ୍ତି ସୁଜିରେ, ଯେମିତି ବି ଜନ୍ତନ୍ତି, ସେଇଭଳି ଭାବରେ ପାଣି ଦେଇକି ତାକୁ ଜନ୍ତିବା ଏବଂ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେଲି। ତେବେ ତାକୁ ଭଲସେ ଫୁଟେଇଦେବା। ଫୁଟିବା ମାନେ ଭଲସେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଏଠି ଦେଇଦେଲି ଗୋଟେ ତାଟିଆ ସୁଜି। ତ 2 ତାଟିଆ ପାଣିକି ଗୋଟେ ତାଟିଆ ସୁଜି ଏବଂ ବର୍ତ୍ତମାନ ତାକୁ ଆମେ ଜନ୍ତିବା। ତେବେ ଜନ୍ତଣିରେ ବିଲକୁଲ ବି ବିଣ୍ଡି ରହିବନି ଯେମିତି, କାରଣ ଏମିତି ଆମେ ଯଦି କାକରା ବନାଉଛନ୍ତି, ତାକୁ ହାତରେ ଟିକେ ଏମିତି ପ୍ରେସ୍ କରି ଭାଙ୍ଗି ଦେଇ କରିଦେବା, ସିଏ ଗୋଟେ ଅଲଗା ଟାଇପ୍ର ହେବ। କିନ୍ତୁ ଏଥିରେ ଟିକେ ପ୍ଲେନ୍ ରହିଲେ, ମାନେ ବିଣ୍ଡି ବିଲକୁଲ ନ ରହିଲେ ଭଲ ବନିବ। ତ ଏମିତି ଗୋଳା ଗୋଳି ଇତ୍ୟାଦି କରିସାରିଲା ପରେ, ସୁଜିଟା ଆମର ଭଲସେ ଜନ୍ତି ହେଇଗଲା ପରେ ତାକୁ ମୁଁ ବର୍ତ୍ତମାନ ସାଇଡ଼କୁ ନେଇ ଆସିବି। ତ ଦେଖିପାରୁଥିବେ ଆପଣମାନେ, ଏଇଭଳି ଭାବରେ ବେଶୀ ବହଳିଆ ହେବନି, ବେଶୀ ପତଲା ହେବନି, ସେମିତି କରି କାଢ଼ି ସାରିଲା ପରେ କଡ଼େଇଟା ଧୋଇ ଦେଇକି ସେଥିରେ ଆଉ ଗୋଟେ ପିସ୍ ବଟର୍, ଜିରା, ସୋରିଷ, ହେଙ୍ଗୁ ଇତ୍ୟାଦି ପକାଇଦେଲି। ତା ସହିତ ଛେଚିକି ରଖିଥିବା ପିଆଜ। ତେବେ ରସୁଣ ଅଦାରେ ୟୁଜ୍ ଏଠି କରିବେନି, ଖାଲି ପିଆଜ ଛେଚିକି ବ୍ୟବହାର କରନ୍ତୁ, ତା ଟେଷ୍ଟଟା ବହୁତ ସୁନ୍ଦର ଆସିବ। କେବଳ ପିଆଜ ଛେଚାର ଟେଷ୍ଟଟା ପୁରା ନିଆରା, ବହୁତ ଟେଷ୍ଟି ହେଇଥାଏ। ତ ପିଆଜ ଛେଚା ପକାଇ ସାରିଲା ପରେ ଏସବୁକୁ ହାଲକା କିଛି ସମୟ ପାଇଁ ଭାଜିବେ, ଯେମିତି ପିଆଜ ହାଲକା ଟିକେ କଲର୍ ଚେଞ୍ଜ ହେବ। ସେମିତି ନାହିଁ କି ପୁରା ଡ୍ରାଏ କରିକି ଭାଜିଦେବେ ବା ପୁରା କ୍ରିସ୍ପି କରିକି ଭାଜିଦେବେ, ସେମିତି ନାହିଁ। ତ ତାକୁ ହାଲକା ଭାଜିଲା ପରେ ସେଥିରେ ଏଇସବୁ ଭେଜିଟେବୁଲ୍ ପକାଇଦେଲି, ଯେମିତିକି କର୍ନ, ଆମର ବିଟ୍ ରୁଟ୍, କ୍ୟାରଟ୍, ତା ସହିତ କ୍ୟାପ୍ସିକମ୍। ଏସବୁକୁ ପକାଇ ସାରିଲା ପରେ ସେଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଇକି ତାକୁ ହାଲକା ଭାଜିବେ। ସେମିତି ନାହିଁ କି ପୁରା ସିଝେଇକି ଭାଜିବେ, ହାଲକା ହିଁ ଭଜା ହେବ, ସବୁକିଛି ହାଲକା ହିଁ। ତା ଛଡ଼ା କଞ୍ଚା କଞ୍ଚା ପରିବା ଖାଇବାଟା ହିଁ ଭଲ। ତ ପରିବାଟା ହାଲକା କଞ୍ଚା ରଖିବା ବର୍ତ୍ତମାନ। ତ ତାକୁ ହାଲକା ଭାଜି ସାରିଲା ପରେ ସେଥିରେ ବର୍ତ୍ତମାନ ମୁଁ ପକାଇଦେବି କିଛି ସିଝା ଆଳୁ, ଯେଉଁଟାକି ମୁଁ ପୂର୍ବରୁ ସିଝାଇ ଦେଇଥିଲି। ତ ତାକୁ ହାତରେ ମଧ୍ୟ ଚକଡ଼ି ନେଇଥିଲି। ତାକୁ ସେଥିରେ ବର୍ତ୍ତମାନ ଏଇ ପରିବାରେ ପକାଇ ଦେଇକି ଭଲ ଭାବରେ ମିଶାଇକି ଗୋଳେଇକି ନେଇ ଆସିବା। ତେବେ ତାକୁ ଟିକେ ଭଲସେ ମିଶାଇ ନେବା ପ୍ରଥମେ। ତେବେ ଆପଣ ଯଦି ବାହାର ଖାଇବା ପସନ୍ଦ କରନ୍ତିନି, ଏଇ ରେସିପିଟା ଆପଣମାନେ ଘରେ ଆପଣଙ୍କ ନିଜ ପାଇଁ ହେଉ, ପିଲାମାନଙ୍କ ପାଇଁ, ଯିଏ ବି ହେଉ, ସେମାନଙ୍କ ପାଇଁ ଟ୍ରାଏ କରିପାରିବେ। ତା ସହିତ ଏଇଟା ଆପଣ ସକାଳେ ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂରେ ଆମର ଯେଉଁ ଭୋକ ଲାଗେ, ସେତେବେଳେ ମଧ୍ୟ ଖାଇପାରିବେ ଆରାମସେ। ପିଲାମାନଙ୍କ ଟିଫିନ୍ ପାଇଁ ତ ଏଇଟା ପୁରା ପରଫେକ୍ଟ ରେସିପି ଗୋଟେ। ତେବେ ତାକୁ ଭଲସେ ମିଶାଇ ସାରିକି ଗୋଳେଇ ସାରିଲା ପରେ ବାହାର କରି ନେଇ ଆସିଲି ଏବଂ ଏପଟେ ଆମର ଜନ୍ତଣି ରେଡ଼ି, ତ ସେ ଯେଉଁ ଷ୍ଟଫିଂଟା ମଧ୍ୟ ରେଡ଼ି। ତ କିଚେନ୍ ଫ୍ଲୋରରେ ଅଳ୍ପ କିଛି ତେଲ ଦେଇଦେଇକି ଏବେ ମୁଁ ସୁଜି କିଛି ହାତରେ ନେଇ ଆସିଲି। ତାକୁ ଯେହେତୁ କିଛି ସମୟ ପାଇଁ ରଖିଦେଇଥିଲି, ତ ଠିକ୍ରେ ସେ ହାଲକା ମାନେ ବହଳିଆ, ମାନେ ଶୁଖିଯାଇଛି, କାଠୁଆ ଯେଉଁ କୁହନ୍ତି ସେମିତି ହେଇଯାଇଛି। ତ ତାକୁ ହାଲକା ତେଲ ହାତ ହେଇକି ପ୍ରେସ୍ କରିକି ଯେମିତି ପୁରୀ ସାଇଜ୍ର, ପୁରୀ ସାଇଜ୍ଟା ଟିକେ ବଡ଼ କରିବେ, ପୁରୀ ଭଳିଆ ହେଲେ ଛୋଟ ହେଇଯିବ ବେଶୀ। ତ ସେମିତି ପୁରୀ ଯେମିତିକି ଛୋଟ ଛୋଟ ବଲ୍ ବନା, ସେମିତି ବଲ୍ ବନେଇକି ହାତରେ ଏମିତି ବନେଇଦେବେ। ତେବେ ବେଲିବାକୁ ଯଦି ଚାହିଁବେ, ତାହେଲେ ବେଲି ହେବନି ଠିକ୍ସେ ମୋ ଜାଣିବା, କାରଣ ମୁଁ ମଧ୍ୟ ପ୍ରଥମେ ବେଲିବାକୁ ଚେଷ୍ଟା କରିଥିଲି, ହେଲେ ଭଲସେ ବେଲି ହେଲାନି, ଫାଟିଗଲା। ଏମିତି ହାତରେ କରିବେ, ସେ ବିଲକୁଲ ଫାଟିବନି। ତ ଦୁଇଟି ଏମିତି ପ୍ରଥମେ କରିଦେଲି ଏବଂ ଯେମିତିକି ବର୍ଗର ମଝିରେ ଦିଅନ୍ତି, ଭେଜିଟେବୁଲ୍ ହଉ କିମ୍ବା ଆଳୁ ହଉ ଦିଅନ୍ତି, ତାକୁ ସେମିତି ଦେଇଦେବେ ଏବଂ ତା ଉପରେ ଆର ପିସ୍ଟା ତା ଉପରେ ଏମିତି ଥୋଇଦେବେ। ତ ରେଡ଼ି ହେଇଯିବ ଆମର ବର୍ଗର। ଏବେ ତାକୁ ଟିକେ ଖାଲି ଫ୍ରାଏ କରିବା ବାକି ରହିଲା। ତ ଏମିତି ଯେତେଟା ଆପଣ ବନେଇବେ, ସେମିତି ବନେଇକି ନେଇ ଆସିବେ ପ୍ରଥମେ। ତେବେ ଆପଣ ଯେକୌଣସି ସେପ୍ର ବନେଇ ପାରିବେ, ସେମିତି ନାହିଁ କି ଖାଲି ଗୋଲ ବନେଇବେ। ଆପଣ ଟ୍ରାଇଙ୍ଗଲ୍ ହଉ କିମ୍ବା ରେକ୍ଟାଙ୍ଗଲ୍ ହଉ, ଯେକୌଣସି ସେପ୍ର ବନେଇ ପାରିବେ, ସ୍କୋୟାର ହଉ, ଯେଉଁ ସେପ୍ର ହଉ ବନେଇ ପାରିବେ। ଯଦି କିଛି ସେପ୍ ନ ବି ହେଉଛି ନା, ତାହେଲେ ଯେମିତି ବି ବଙ୍କା ତେଢ଼ା ହେଲେ ବି ଚଳିବ। ତ ସେମିତି ବନେଇ ନେବେ। ତ ଗୋଟେ ଗୋଲର କିଛିଟା ବନେଇଲି ଏବଂ ତାପରେ ଟ୍ରାଇଙ୍ଗଲ୍ର, ତା ସହିତ ସ୍କୋୟାରର ଏବଂ ପିଜ୍ଜା ଭଳିଆ ମଧ୍ୟ ଦୁଇଟା ବନେଇ ଦେଇଥିଲି। ତେବେ ଏଇଟା ଟ୍ରାଇଙ୍ଗଲ୍ ହେଇଗଲା, ଏଇଟା ସ୍କୋୟାର ହେଇଗଲା। ଏବେ ଏସବୁକୁ ଫ୍ରାଏ କରିନେବା। ତେବେ କଡ଼େଇରେ ବହୁତ ସାରା ତେଲର ମଧ୍ୟ ଆବଶ୍ୟକତା ନାହିଁ, ଏଟା ଛଣା ତ ହେବ ନା, ସେମିତି ହାଲକା ଭଜା ହେବ। ତ ତେଲ ସେଇ ହିସାବରେ ଦେବେ ଏବଂ ତାପରେ ତାକୁ ଫ୍ରାଏ କରି ନେଇ ଆସିବା। ତେବେ ଯେମିତି ଆମର ଆପଣ ଯଦି ଏମିତି ବର୍ଗର କିମ୍ବା ପିଜ୍ଜା ଏଇ ଟାଇପ୍ର ଯଦି ନ ବି ବନେଇବେ, ତାକୁ କାକରା ଭଳିଆ ମଧ୍ୟ କରିକି ତା ମଝିରେ ଆମର ଏ ଯେଉଁ ପୁର ଭଳିଆ ଯେଉଁଟା ବନିଛି କି ଆଳୁ ବାକି ଭେଜିଟେବୁଲ୍ର, ତାକୁ ମଧ୍ୟ ଦେଇକି କରିପାରିବେ। ତେବେ ହାଲକା ତଳପଟ ସାଇଡ଼୍ଟା ଟିକେ କ୍ରିସ୍ପି ହେଇ ଆସିଲା ପରେ ତାକୁ ଲେଉଟେଇ ଦେଲି। ବାକି ସବୁଗୁଡ଼ିକ ଏମିତି ଲେଉଟା ଲେଉଟି କରିଦେଇକି ଯେତେବେଳେ ଆମକୁ ଲାଗିବ ଯେ ଏବେ ହେଇଗଲା, ତାକୁ ବାହାର କରିକି ନେଇ ଆସିବା। ତା ଛଡ଼ା ଏଇଟା କଞ୍ଚା ତ ବିଲକୁଲ ରହିବନି, ଯେହେତୁ ଆମର ସୁଜିଟା ଜନ୍ତା ହେଇଛି ଭଲ ଭାବରେ, ତ କଞ୍ଚା ବିଲକୁଲ ଲାଗିବନି। ଖାଲି ଜନ୍ତଣିଟା ମଧ୍ୟ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ମୁଁ ତ ସେଥିରୁ ବି ଚାଖିଛି, ତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ତାକୁ ଏପଟ ସେପଟ କରିସାରିଲା ପରେ କ୍ରିସ୍ପି ହାଲକା ହେଇଗଲା ପରେ ସେସବୁକୁ ବାହାର କରିକି ନେଇ ଆସିଲି ଏବଂ ବାକି ଯେଉଁଗୁଡ଼ାକ ଥିଲା ତାକୁ ମଧ୍ୟ ସେମିତି ପ୍ରୋସେସ୍ରେ ଫ୍ରାଏ କରିକି ନେଇ ଆସିବି। ତେବେ ଦେଖନ୍ତୁ, ଏଇଟା ପିଜା ମଧ୍ୟ ପିଜା ଟାଇପ୍ର ମଧ୍ୟ ବନେଇ ଦେଇଥିଲି। ତ ପିଜା ମାନେ ତା ଉପରେ ତ ନିହାତି ଭାବରେ ଆମର ଚିଜ୍ର ଆବଶ୍ୟକତା ଅଛି। ତ ଅଳ୍ପ କିଛି ଚିଜ୍ ଦୁଇଟାଙ୍କ ଉପରେ ଅଳ୍ପ ଅଳ୍ପ ଦେଇଦେଲି ଏବଂ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି। ତେବେ ନ ଘୋଡ଼େଇଥିଲେ ବି ହେଇଥାନ୍ତା, ଯେହେତୁ ଏଠି ମୁଁ ଟିକେ ମାନେ ଚିଜ୍ଟା ପକେଇଲି, ଟିକେ ଭଲସେ ଜଲ୍ଦି ମେଲ୍ଟ ହେବା ଲାଗି ଘୋଡ଼େଇ ଦେଇଥିଲି। ଏବଂ ଦେଖିପାରୁଥିବେ, ସିଏ ମେଲ୍ଟ ହେଇଯାଇଛି, ଏପଟେ ଏଟା ମଧ୍ୟ ହେଇଯାଇଛି କ୍ରିସ୍ପି। ଏସବୁକୁ ବର୍ତ୍ତମାନ ବାହାର କରିକି ନେଇ ଆସିବି। ତେବେ ଏଇ ରେସିପିଟା ମୋ ପୁଅକୁ ବହୁତ ଭଲ ଲାଗିଥିଲା। ଆପଣମାନଙ୍କର ଯଦି ପିଲାମାନେ ଅଛନ୍ତି ନା, ସେମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ତା'ର ଲୁକ୍ ମଧ୍ୟ ବିଲକୁଲ କୌଣସି ମାନେ ବାହାର ଖାଦ୍ୟଠାରୁ କମ୍ ହେଇନି। ବିଲକୁଲ ଘରୋଇ ଖାଦ୍ୟ, ଅଳ୍ପ ତେଲରେ ଏବଂ ଅଳ୍ପ କିଛି ସାମଗ୍ରୀ ବନିବ। ସେମିତି ନୁହେଁ କି ବହୁତ ସାରା ଜିନିଷ ଆବଶ୍ୟକ, ବହୁତ ଇଜି ମଧ୍ୟ ବନେଇବା। ମୋ ପୁଅ ଖାଇକି ତ ଖୁସି ହେଲା, ଆଶା କରୁଛି ଆପଣମାନେ ଖାଇକି ମଧ୍ୟ ଖୁସି ହେବେ ମୋ ପୁଅ ପରି। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଏ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।